ଭଞ୍ଜନଗରରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ସୋମବାର ଗଞ୍ଜାମ ଜିଲ୍ଲାସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କୀର୍ତ୍ତି ଭାସନ ଭି, ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ ମୋଟ 69ଟି ଅଭିଯୋଗର ଶୁଣାଣି କରିଥିଲେ। ଦୁଇଟି ଅଭିଯୋଗର ସମାଧାନ ଶିବିରରେ କରାଯାଇଥିବା ବେଳେ ଅନ୍ୟ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା ଯୋଗାଇ ଦିଆଯାଇଥିଲା। ସ୍ଥାନୀୟ ଜନସାଧାରଣ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଭତ୍ତା, ଖାଦ୍ୟ ସୁରକ୍ଷା, ଗୃହ ନିର୍ମାଣ, ଜୀବିକା ମିଶନ, ରାଜସ୍ୱ, ଜମି ଜମା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଏହି ଶିବିରରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସହକାରୀ ଜିଲ୍ଲାପାଳ ପ୍ରଧାନ ଟୁଲିଆମା, ସହାୟକ ଜିଲ୍ଲାପାଳ ରାମଚନ୍ଦ୍ର ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାରତୀ ଦେବୀ, ତହସିଲଦାର ଅଭିପ୍ସା ପଟ୍ଟନାୟକ, ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ମେଡିକାଲ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ଉତ୍ତର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ଜଳସେଚନ ମୁଖ୍ୟ ଯନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନ, ଆଞ୍ଚଳିକ ପରିବହନ ଅଧିକାରୀ ଭାଗୀରଥୀ ନାୟକ, ଭଞ୍ଜନଗର ଉପଖଣ୍ଡର ସମସ୍ତ ପ୍ରଶାସନ ତଥା ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ଉପସ୍ଥିତ ରହି ଜନଶୁଣାଣି ପରିଚାଳନାରେ ସହଯୋଗ କରିଥିଲେ।
ବାସନ୍ତୀ ସେଠୀ।
କୋଉ ଗାଁ?
କାଦୁଆ।
କଣ କହିବେ, ଆଜି ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ, କଣ କହିବେ, କଣ ପାଇଁ ଆସିଥିଲେ?
ରାସନ କାର୍ଡ।
କଣ ହେଲା?
ହେଲା ରାସନ, ହଁ।
କଲେକ୍ଟର ସାର୍।
କଲେକ୍ଟର ସାର୍ ଦେଲେ, ନଥିଲା। ହଁ, ବ୍ଲକକୁ ଧାଇଁ ଧାଇଁକିରି।
କଣ କହିବେ?
ବ୍ଲକକୁ ବହୁତ ଥର ଧାଉଁଥିଲୁ।
ବ୍ଲକକୁ ବହୁତ ଧାଉଁଥିଲୁ, ହଁ।
ଆଜି ଏଇଟା ଆପଣ ହେଇଗଲା?
ହଁ। ହଁ, ହେଇଗଲା। ଏତିକି ଧନ୍ୟବାଦ, ନମସ୍କାର।
ମୁଁ ଶ୍ରୀ କୁଲୁ ଭୂୟାଁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସମାଜସେବୀ ଏବଂ ଭଞ୍ଜନଗର ବାର କାଉନସିଲର ଗୋଟେ
କଣ କହିବେ ଆଜି ଯୁଗ୍ମ
ଥିଲା ଯେ ସରକାରଙ୍କ ଠାରୁ ପାଉଥିବା ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା ଏବଂ ଅସହାୟ ବିକଳାଙ୍ଗ ମାନଙ୍କୁ ଯେଉଁ ଭତ୍ତା ମିଳୁଥିଲା, ସେ ଭତ୍ତାକୁ ଠିକ୍ ସମୟରେ ମିଳିପାରୁନି ଏବଂ ଲୋକମାନେ ପଞ୍ଚାୟତ ଅଫିସ, ବ୍ଲକ କାର୍ଯ୍ୟାଳୟ, ଏସବୁ ସବକଲେକ୍ଟର ଅଫିସକୁ ଆସି ଦୌଡ଼ି ଦୌଡ଼ି ନିଅଣ୍ଟ ହେଇଗଲେଣି। ଯେହେତୁ କି ସେମାନଙ୍କର ଅସହାୟତା ଦେଖି ସରକାର ଭତ୍ତା ପ୍ରଦାନ କରିଥିଲେ, କିନ୍ତୁ ଏ ସରକାର ପିରିୟଡ଼ରେ ଲୋକମାନଙ୍କୁ ଠିକ୍ ସମୟରେ ଭତ୍ତା ମିଳୁ, ଯେଉଁଟାକି 15 ତାରିଖ ଦିନ ଭତ୍ତା ମିଳିବା କଥା ପ୍ରତି ମାସର, ସେ ସମୟରେ ନିର୍ଦ୍ଦିଷ୍ଟ ସମୟ ଭିତରେ ନ ମିଳି ତାକୁ 27 ତାରିଖ, 28 ତାରିଖ, ତାଙ୍କ ମନ ଇଚ୍ଛା ଯେଉଁଦିନ ପାଇଲା ସେଦିନ ଭତ୍ତା ଦେଉଛନ୍ତି। ତେଣୁ ଏବଂ କିଛି କିଛି ମାସରେ ଭତ୍ତା ମିଳିପାରୁନାହିଁ, 2 ମାସକୁ ଥରେ ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2-3 ମାସ ହେଲା କାହାର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ସେମାନେ ହତାଶ ହେଲେଣି। ସେମାନଙ୍କ ତରଫରୁ ଆମେ ଭଞ୍ଜନଗର ନିର୍ବାଚନ ସମାଜସେବୀ ମିଳିତ ଆନୁକୂଲ୍ୟରେ ଆମେ ଆଜି ଆସିଛୁ, କଲେକ୍ଟର ମହୋଦୟଙ୍କୁ ଭେଟାଇ ଆମେ ଦାବିପତ୍ର ଦେଇଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚୟ ଦାବିପତ୍ର ପୂରଣ କରିବ, ଜନସାଧାରଣଙ୍କର ମଙ୍ଗଳ କାର୍ଯ୍ୟ। ଆମେ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏ ମାସର 5 ତାରିଖ, ଜୁନ୍ ମାସର 5 ତାରିଖ ସୁଦ୍ଧା ଆକୁ ସର୍ଟ ଆଉଟ୍ କରାଯିବ ବୋଲି କହିଛନ୍ତି। ତେଣୁ ଆମେ ମଧ୍ୟ ଆଶା ରଖିଛୁ ଯେ ସମସ୍ତଙ୍କୁ ମିଳିବା ପାଇଁ ଆମେ ସମସ୍ତେ ଆଶା ରଖିଛୁ।
ଆଉ କିଛି ଦାବି ଥିଲା କି ଆପଣଙ୍କର?
ଆଉ ଦାବି ଥିଲା ଡିଅପଡ଼ା ଗ୍ରାମ ପଞ୍ଚାୟତର ବେତାର ଅଙ୍ଗନବାଡ଼ି ଗୃହର ଗୋଟେ କାର୍ଯ୍ୟ ସରିଥିଲା, ତାର କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି। ତାର ଆଜି ପର୍ଯ୍ୟନ୍ତ ପୁନଃ ଖୋଳା ଠାରୁ ଟାଇଲ୍ ବ୍ୟୁଟିଫିକେସନ୍ ସରି ତାର ଇଲେକ୍ଟ୍ରିଫିକେସନ୍ ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ପ୍ରାପ୍ୟ ଟଙ୍କାଟିଏ ମିଳିନାହିଁ। ତେଣୁ ତା ପାଇଁ ମଧ୍ୟ ଏବଂ ଆଉ କିଛି କାର୍ଯ୍ୟ ଥିଲା, MLA ଆଡ଼ୁ କିଛି କାର୍ଯ୍ୟ ହେଇଥିଲା, ତା ପାଇଁ ମଧ୍ୟ ଦାବିପତ୍ର ଥିଲା ଏବଂ ଗୋଟେ ଜିଲ୍ଲା ପରିଷଦ ଫଣ୍ଡ ଗୋଟେ ଆସିଥିଲା କମ୍ପାଉଣ୍ଡ, ତା ପାଇଁ ମଧ୍ୟ ଦାବିପତ୍ର ଥିଲା। ଏମିତି ବହୁତ ଦାବିପତ୍ର ଅଛି। ଆଉ ବଡ଼ ତୁଳସୀପଲ୍ଲୀ ଗ୍ରାମର ଦୁଇଟା ସ୍ମାର୍ଟ ଅଙ୍ଗନବାଡ଼ି ତିଆରି ହେଇଥିଲା, ତାର ମଧ୍ୟ ଦୁଇଟା ଲାଟ୍ରିନ୍ ଗୃହର ଯେଉଁ ଥିଲା ପ୍ରାପ୍ୟ ପାଇନାହାନ୍ତି, ତାର ବିଲ୍ ଆକାଉଣ୍ଟ ଖୋଲିନାହାନ୍ତି। ତେଣୁ ତା ପାଇଁ ମଧ୍ୟ ଆମ ଦାବିପତ୍ର ଥିଲା। ସବୁ କଲେକ୍ଟର ସାର୍ଙ୍କୁ ଦେଖା କଲୁ, ପିଡିଙ୍କ ସାର୍ ସହିତ ଦେଖା କଲୁ, ବିଡ଼ିଓ ମହୋଦୟଙ୍କୁ ଇଏ କରିଛନ୍ତି ଯେ ନିର୍ଦ୍ଦେଶ କରିଛନ୍ତି ୟାକୁ ତୁରନ୍ତ ସର୍ଟ ଆଉଟ୍ କରାଯାଉ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।